ଗୋଟିଏ ଦିନର କଥା, ଜଣେ ବୁଢ଼ୀ ମଣିଷର ମୃତ୍ୟୁ ହେଇଗଲା। ଯମରାଜ ତାଙ୍କୁ ନେବା ପାଇଁ ଆସିଲେ। ବୁଢ଼ୀ ଯମରାଜଙ୍କୁ ପଚାରିଲା, ଆପଣ ମୋତେ ସ୍ୱର୍ଗ ନେବା ପାଇଁ ନା ନର୍କକୁ ନେବା ପାଇଁ ଆସିଛନ୍ତି? ଏହା ଶୁଣି ଯମରାଜ କହିଲେ, ଏହି ଦୁଇଟି ଜାଗା ମଧ୍ୟରୁ କେଉଁଠିକି ବି ନୁହେଁ। ତୁମେ ଏହି ଜନ୍ମରେ ବହୁତ ଭଲ କାମ କରିଛ, ସେଥିପାଇଁ ସିଧା ପ୍ରଭୁଙ୍କ ଧାମକୁ ତୁମକୁ ନେବା ପାଇଁ ମୁଁ ଆସିଛି। ଏହା ଶୁଣି ବୁଢ଼ୀ ମଣିଷ ଜଣଙ୍କ କହିଲା, ମୁଁ ପୃଥିବୀରେ ସବୁବେଳେ ଶୁଣିଛି ସ୍ୱର୍ଗ ଓ ନର୍କ ବିଷୟରେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ମୋତେ ଟିକେ ସ୍ୱର୍ଗ ଆଉ ନର୍କର ଦର୍ଶନ କରାଇ ଦିଅନ୍ତୁ। ଏହା ଶୁଣି ଯମରାଜ କହିଲେ, ତୁମର କର୍ମ ଭଲ ଅଛି, ଏଥିପାଇଁ ମୁଁ ତୁମର ଏହି ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରୁଛି। ଚାଲ, ଆମେ ସ୍ୱର୍ଗ ନର୍କ ବାଟ ଦେଇ ପ୍ରଭୁଙ୍କ ଧାମକୁ ଯିବା। ଏହାପରେ ସେ ବୁଢ଼ୀ ଜଣଙ୍କ ଯମରାଜଙ୍କ ସହ ବାହାରି ପଡ଼ିଲେ। ପ୍ରଥମେ ନର୍କ ପଡ଼ିଲା। ସେଠି ସମସ୍ତେ ଅତ୍ୟନ୍ତ ଦୁର୍ବଳ ଥିଲେ ଓ କାନ୍ଦୁଥିଲେ। ଏହା ଦେଖି ବୃଦ୍ଧ ଜଣଙ୍କ ପଚାରିଲେ, ଆପଣମାନେ ଏମିତି ଦୁର୍ବଳ କେମିତି ହେଲେ ଆଉ କାନ୍ଦୁଛନ୍ତି କ'ଣ ପାଇଁ? ଏହା ଶୁଣି ନର୍କର ଲୋକମାନେ କହିଲେ, ଏଠାକୁ ଆସିବା ଦିନରୁ ଆମେ କିଛି ଖାଇନାହୁଁ। ଭୋକରେ ଆମର ଆତ୍ମା ବହୁତ କଷ୍ଟ ପାଉଛି। ଏହାପରେ ସେ ବୁଢ଼ୀ ଜଣକ ଏକ ବିରାଟ ହାଣ୍ଡି ଦେଖିଲେ, ଯାହା ତଳୁ ପ୍ରାୟ 300 ଫୁଟ ଉପରୁ ଥିଲା। ଏହା ଦେଖି ବୃଦ୍ଧ ଜଣକ ପଚାରିଲେ, ଏ ହାଣ୍ଡିରେ କ'ଣ ଅଛି? ତାପରେ ନର୍କର ଲୋକମାନେ କହିଲେ, ଏ ହାଣ୍ଡି ଭିତରେ ସବୁବେଳେ ସ୍ୱାଦିଷ୍ଟ ଓ ସତେଜ କ୍ଷୀରି ଭରି କରି ରୁହେ। ଏହା ଶୁଣି ବୁଢ଼ୀ ଜଣକ କହିଲେ, ତାହେଲେ ତୁମେମାନେ ଏ କ୍ଷୀରି ଖାଉନାହ କାହିଁକି? ଏହା ଶୁଣି ନର୍କର ଲୋକମାନେ ମନ ଦୁଃଖରେ କହିଲେ, ଏତେ ଉପରକୁ ଚଢ଼ି ଆଣିବୁ କେମିତି? ଏହା ଅସମ୍ଭବ। ଏହା ଶୁଣି ବୁଢ଼ୀ ଜଣକ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ଆଉ ସେଠି ପହଞ୍ଚି ଯାହା ଦେଖିଲେ, ସେଠି ସମସ୍ତେ ବହୁତ ଖୁସି ଓ ଆନନ୍ଦରେ ହସି ଖେଳି ଜୀବନଯାପନ କରୁଥିଲେ। ସେଠି ମଧ୍ୟ ସେଇ ସମାନ ହାଣ୍ଡି ବୁଢ଼ୀ ମହିଳା ଜଣଙ୍କ ନଜରରେ ପଡ଼ିଲା, ଯେମିତି ନର୍କରେ ଥିଲା। ଏହାପରେ ବୁଢ଼ୀ ସ୍ୱର୍ଗର ଲୋକମାନଙ୍କୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ଏହା ଶୁଣି ସ୍ୱର୍ଗର ଲୋକମାନେ କହିଲେ, ଏ ହାଣ୍ଡିରେ ସବୁବେଳେ ସ୍ୱାଦିଷ୍ଟ ଓ ସତେଜ କ୍ଷୀରି ଭରି କରି ରୁହେ। ଏହା ଶୁଣି ବୁଢ଼ୀ ମଣିଷ ଜଣକ କହିଲେ, ତୁମେମାନେ ତ ସେ କ୍ଷୀରି ଖାଇପାରୁନଥିବ, କାରଣ ଏହା 300 ଫୁଟ ଉପରେ ଅଛି। ତାପରେ ବି ଆପଣମାନେ ଏତେ ଖୁସିରେ ଅଛନ୍ତି କେମିତି? ଏହା ଶୁଣି ସ୍ୱର୍ଗବାସୀମାନେ କହିଲେ, ବାଉଁଶରେ ଏକ ବିଶାଳ ସିଡ଼ିର ନିର୍ମାଣ କରିଛୁ, ଯାହାର ଯେତେବେଳେ ଇଚ୍ଛା ସେ ସିଡ଼ି ଉପରେ ଚଢ଼ି ଆମେ କ୍ଷୀରିର ମଜା ନେଉଛୁ। ଏହା ଶୁଣି ବୃଦ୍ଧ ମହିଳା ଜଣକ ଯମରାଜଙ୍କ ଆଡ଼କୁ ଚାହିଁଲେ। ଯମରାଜ କହିଲେ, ଈଶ୍ୱର ସ୍ୱର୍ଗ ଆଉ ନର୍କ ମନୁଷ୍ୟ ହାତରେ ଛାଡ଼ିଛନ୍ତି। ନର୍କରେ ବି ବାଉଁଶ ଅଛି, ସ୍ୱର୍ଗରେ ବି ବାଉଁଶ ଅଛି। କିନ୍ତୁ ସ୍ୱର୍ଗର ଲୋକମାନେ ପରିଶ୍ରମ ଓ ବୁଦ୍ଧି ବଳରେ ଉପଯୋଗ କରି କ୍ଷୀରିର ମଜା ନେଇ ପାରୁଛନ୍ତି, କିନ୍ତୁ ନର୍କର ଲୋକମାନେ ଆଳସ୍ୟ ଯୋଗୁଁ ସେମିତି କଷ୍ଟରେ ଅଛନ୍ତି। ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।